ବହିରେ ବ୍ୟାପକ ତ୍ରୁଟି ନେଇ ବରଗଡ଼ରେ ବିଜେଡିର ଅଭିନବ ପ୍ରତିବାଦ। ତେବେ ବରଗଡ଼ ବିଜେଡି ପକ୍ଷରୁ ନିମୁଡ଼ା ନିମୁଡ଼ା, ବୋମର ବୋମର ଆଦି ଗୀତ ବଜାଇ ନାଚି ନାଚି ସରକାରଙ୍କୁ ସମାଲୋଚନା କରିଛନ୍ତି। ବରଗଡ଼ ଗାନ୍ଧୀ ଛକଠାରେ ବିଜେଡି ପକ୍ଷରୁ ଝାଲମୁଢ଼ି ଓ ଶୁଖୁଆ ବିକ୍ରି କରିବା ସହ ବେକରେ ଲେମ୍ବୁ ମାଳା ପିନ୍ଧି ନିମୁଡ଼ା ନିମୁଡ଼ା ଗୀତରେ ନାଚିଥିଲେ। ବିଜେଡିର ଶିକ୍ଷା ବଞ୍ଚାଅ ଆନ୍ଦୋଳନ କାର୍ଯ୍ୟକ୍ରମରେ ବିଜୁ ମହିଳା ଜନତା ଦଳ ରାଜ୍ୟ ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା, ବିଜେଡି ନେତା ଦେବେଶ ଆଚାର୍ଯ୍ୟ, ରୀତା ସାହୁ ଆଦି ଯୋଗ ଦେଇଥିଲେ। ତେବେ ପ୍ରଥମରୁ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଠ୍ୟପୁସ୍ତକରେ ପ୍ରାୟ 2000 ଭୁଲ ଥିବା ନେଇ ବିଜେଡି ନେତାମାନେ ସରକାରଙ୍କୁ କଡ଼ା ଭାଷାରେ ସମାଲୋଚନା କରିବା ସହ ନିନ୍ଦା କରିଥିଲେ।
ଯେନ୍ ହିସାବରେ କୋଟି କୋଟି ଟଙ୍କା ଖର୍ଚ୍ଚା କରିକିରି ପୁସ୍ତକ ପାଠ୍ୟ ଦିଆ ହେଇଛି ଛୁଆମାନଙ୍କୁ, ଅତି ତାର ମାନେ ଲଜ୍ଜାଜନକ। ଆଉ ଠିକ୍ ଅଛେ, ମିଷ୍ଟେକ୍ ହେସି, ଗୋଟେ ଦୁଇଟା ପାଞ୍ଚଟା ଦଶଟା ହେସି କେନ୍ସି ବି ବହିରେ, କିନ୍ତୁ ହଜାର ହଜାର ମିଷ୍ଟେକ୍ ଏଥିରେ ଦେଶର ଭବିଷ୍ୟତ ଛୁଆମାନଙ୍କର କାଣା ହେବା?
ଛୋଟ ଛୋଟ ଛୁଆ ମାନଙ୍କର ଭବିଷ୍ୟତ କେ ନାଇଁ ସାରିଲେ ମେ ବି ସେମାନେ ଭାବୁଥିବେ ଆମର ପ୍ରଧାନମନ୍ତ୍ରୀ ଯେନ୍ତା ଚାହା ବିକିକିନା ପ୍ରଧାନମନ୍ତ୍ରୀ ହେଲେ, ହେନ୍ତା ଛୁଆ ମାନେ ଝାଲମୁଢି ବିକିକିନା ଅଲଗା କାଣା ହେଇଯିବେ, ସେଟା ତାଙ୍କର ମନ ଭିତରେ ଏଇ ଜିନିଷଟା ଥିବା, ହେଥିର ଲାଗି ବହି ଛପା ହେଇଛେ।
ତ ଯେନ୍ ବ୍ୟବସ୍ଥାରେ ଶିକ୍ଷା ବ୍ୟବସ୍ଥା ବର୍ତ୍ତମାନ ଚାଲିଛି, ଜାତୀୟ ଶିକ୍ଷାନୀତି ସମ୍ପୂର୍ଣ୍ଣ ରୂପରେ ଫେଲ୍ ମାରିଗଲାଣି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ତୁରନ୍ତ ଇସ୍ତଫା ଦେଇଦେବାର କଥା। ରାଜ୍ୟର ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସମ୍ପୂର୍ଣ୍ଣ ରୂପରେ ଗଣ୍ଡ ମୂର୍ଖ କରବା ଲାଗି ଚାହୁଁଛନ୍ ଆମର ଛୁଆମାନଙ୍କୁ।